ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ବହିର ଫାର୍ଷ୍ଟ ଚାପ୍ଟର ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଦ୍ୱିତୀୟ ଅନୁଶୀଳନୀକୁ ସମାଧାନ କରିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ମୁଁ ସବୁଠୁ ସହଜରେ ବୁଝିବାକୁ ଚେଷ୍ଟା କରିବି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ କରିଦେବ। ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଅଛି, ନିଜେ କରି ଦେଖ। ନିମ୍ନଲିଖିତ ଗୁଣନୀୟକ ଗୁଡ଼ିକର ଗୁଣଫଳ ଶୀଘ୍ର ନିର୍ଣ୍ଣୟ କରିବାର ଉପାୟ ଲେଖ। ଗୁଣଫଳକୁ ଆମେ ଶୀଘ୍ର ନିର୍ଣ୍ଣୟ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ ଅଛି 2 ଇଣ୍ଟୁ 1768 ଇଣ୍ଟୁ 50। ମୁଁ କ'ଣ କରୁଛି, 1768, 50କୁ ମୁଁ 100 ବିଭକ୍ତ 2 ଲେଖିପାରିବି କି ନାହିଁ? କାହିଁକି ଲେଖିଲି 100 ବିଭକ୍ତ 2? ଏଇଥିପାଇଁ ଲେଖିଲି, କାରଣ 100 ବିଭକ୍ତ 2 ଲେଖିଦେଲେ ଆମକୁ ଗୁଣନ କରିବା ସହଜ ହେଇଯିବ। ତଳେ 2, ଉପରେ 2 କଟିଯିବ। 50କୁ ମୁଁ ଦେଖ ସବୁକୁ ସେମ୍ ରଖିଲି ଏଇଠୁ ଏତିକି ପର୍ଯ୍ୟନ୍ତ। 50କୁ କେବଳ 100 ବାଇ 2 କରିଦେଲି, 100 ବିଭକ୍ତ 2। ଏଇଟା ହିଁ ଶୀଘ୍ର ଗୁଣନ କରିବାର ଉପାୟ। ବୁଝିପାରିଲ? କେତେ ହେଇଯିବ? 1768ରେ 100 ଗୁଣିବା ଯାହା, 1768ରେ 2ଟା ଜିରୋ ବସେଇଦେବ। ବି ତାପରେ ଦେଖିବା, ବି କ'ଣ ଅଛି? 72 ଇଣ୍ଟୁ 128। 128 ନୁହେଁ ଏଇଟା ପିଲାମାନେ, 125 କରିଦେବ। ଏଠି ଏରର ଅଛି, ପ୍ରିଣ୍ଟିଂ ମିଷ୍ଟେକ୍, 125 ହେବ। ସୂଚନାରେ ଯେମିତି ଦିଆହେଇଛି, 125କୁ କେତେ କରିବା? ସେମିତି 1000 ବିଭକ୍ତ 8। 50 ଯଦି କୌଣସି ଗୁଣନରେ ଆସିଯାଏ, ତାହେଲେ ଆମେ କ'ଣ କରିବା? 100 ବିଭକ୍ତ 2। ଠିକ୍ ସେମିତି ଯଦି 125 ଆସିଯାଏ, ତାହେଲେ ଆମେ 1000 ବିଭକ୍ତ 8 କରିବା, କାରଣ 1000 8 ହରିଲେ ବି 125 ହେଇଯାଏ। 125କୁ କ'ଣ ଲେଖିବା? 72 ଗୁଣନ 125କୁ 1000 ବିଭକ୍ତ 8। ଦେଖ ପିଲାମାନେ, 8 1000 ବିଭକ୍ତ 8ର ବି ଭ୍ୟାଲୁ 125। 8କୁ ମୁଁ କାଟୁଛି, 8 କେ ପଣିକିଆରେ ଦେଖ 72 ବି ଆସେ ଆଉ 8 ବି ଆସେ। 8 କେ ପଣିକିଆରେ 8 କେ 8, 8 କେ ପଣିକିଆରେ 8 ନୂଆ 72। ଆଉ ଥରେ କହୁଛି, ମୁଁ କ'ଣ କଲି? 8 କେ ପଣିକିଆର 8 ଆଉ 72 ଆସୁଛନ୍ତି। 8 କେ ପଣିକିଆରେ 8 କେ 8, 8 ନୂଆ 72। ଉପରେ ରହିଲା କେବଳ 9। 9 ସହିତ 1000 ଗୁଣିଲେ 9000। ତଳେ 1 ଲେଖିବା ଯାହା, ନ ଲେଖିଲେ ବି ଚଳିବ। କେତେ ହେଇଗଲା ଆନ୍ସର ଆମର? 9000। ତାପରେ ସି ଦେଖିବା। ସି ରେ ଅଛି 125 ଗୁଣନ 40। ଉପରକୁ ଲେଖୁଛି ଟିକେ। 125 ଗୁଣନ 40 ଗୁଣନ 8 ଗୁଣନ 25। ପିଲାମାନେ, ମୁଁ କ'ଣ କହିକି ଆସିଲି? 125କୁ କ'ଣ ଲେଖିବା ଏବେ? 1000 ବିଭକ୍ତ 8। 40କୁ ସେମିତି ରଖ, 8 ରଖ। 25କୁ କେତେ ଲେଖିପାରିବା? 100 ବିଭକ୍ତ 4। 25କୁ ସେମିତି ଏଠି ଟିକେ ମନେ ରଖିଦିଅ, 25 ଯଦି ଆସିଯାଏ ତାକୁ 100 ବିଭକ୍ତ 4 ଲେଖିବ। ଗୁଣନର ସହଜ ଉପାୟ ଏଟା। 100ରେ ପରିଣତ କରିଦେଲେ ଆମକୁ ଆଉ ଗୁଣିବାକୁ ପଡ଼ିବନି, ଡବଲ ଜିରୋ ଲାଷ୍ଟକୁ ବସେଇଦେବା। କୌଣସି ନମ୍ବରକୁ ଆମେ ଯଦି 100 ବାଇ କିଛି ଲେଖିଦେବା, ତାହେଲେ ଲାଷ୍ଟକୁ ଜିରୋ ଡବଲ ବସେଇଦେବା, କିଛି ଗୁଣନ କରିବାକୁ ପଡ଼ିବନି। ଦେଖ ଏଠି ପିଲାମାନେ, ତଳେ 8 ସହିତ ଉପରେ 8 କଟିଗଲା। 4 କେ ପଣିକିଆରେ 4 ଆସୁଛି, 40 ଆସୁଛି। 4 କେରେ କାଟୁଛି, 4 କେ 4, 4 ଦଶ 40। ଦେଖ, ଗୁଣିବାକୁ ପଡ଼ିଲାନି। ଏଇଟା ହିଁ ସହଜ ମେଥଡ ଗୁଣନ ପ୍ରକ୍ରିୟାର ଗୁଣଫଳ ବାହାର କରିବାର। କେତେ ହେଇଗଲା ଦେଖ, 1 ସହିତ 3ଟା ଜିରୋ, 4ଟା ଜିରୋ, 6ଟା ଜିରୋ। ଟୋଟାଲ କେତେ ହେଇଗଲା? 6ଟା ଜିରୋ, 3, 4, 5, 6। ଏଇଟା ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା ପିଲାମାନେ 2 ନମ୍ବର। 2 ନମ୍ବର କ'ଣ ଅଛି? କମ ସମୟରେ ଗୁଣଫଳ ନିର୍ଣ୍ଣୟ କର। କମ ସମୟରେ କେମିତି କରିବା? 25କୁ କ'ଣ ଲେଖିବା? ମୁଁ ଏଇଠି କହିକି ଆସିଲି, 25କୁ 100 ବିଭକ୍ତ 4 ଲେଖିବା। 100ରେ 4 ହେଲେ ବି 25 ମିଳିଯାଏ। 100 ବିଭକ୍ତ 4 ଏଇଥିପାଇଁ ଲେଖୁଛି, ଦେଖ, 4 ସହିତ 12 କଟିଯିବ, 4 ସହିତ 12 କଟିଯିବ। 4 କେ ପଣିକିଆରେ ଆସୁଛି 2 ଜଣ, 4 କେ 4, 4 ତିରି 12। କେତେ ହେଇଗଲା? 300। 3 ଗୁଣନ 100 300, ଡବଲ ଜିରୋ ବସେଇଦେବ। ତାପରେ ଦେଖିବା ବି। ବିରେ ଅଛି ଏଟା ଏ, ବିରେ 25 ଗୁଣନ 240। ସେମିତି କୁହ, 25କୁ କ'ଣ ଲେଖିପାରିବା? 100 ବିଭକ୍ତ 4 ଗୁଣନ 240। 4 କେ ପଣିକିଆରେ ଉଭୟ ଆସୁଛି, ଦେଖ, 24 ବି ଆସୁଛି, 4 ବି ଆସୁଛି। 4 କେ ପଣିକିଆରେ ପକଉଛି, 4ରେ କାଟୁଛି, 4 କେ 4। ଯଦି କଟାକଟି ଶିଖିନ, ଏଇଠୁ ଦେଖ, ଭଲ ଭାବେ ବୁଝିନବ। 4 କେ 4, 4 ଶୁଅ 24, 0କୁ 0 ରଖିଦିଅ। କେତେ ହେଇଗଲା ଆନ୍ସର? 6ରେ 3ଟା ଜିରୋ, 60ରେ 100 ଗୁଣିଲେ 6000। ତାପରେ ଦେଖିବା ସି। ସିରେ ଅଛି 250 ଗୁଣନ 120। 250କୁ ତ ମୁଁ ଶିଖି ନାହିଁ, କ'ଣ କରିବି? 25କୁ ଶିଖିଛି, 25କୁ ଶିଖିଛି, କ'ଣ କରିବି? 25କୁ 100 ବିଭକ୍ତ 4 ଏବେ ଶିଖେଇକି ଆସିଲି। 25 ସହିତ ଗୋଟେ ଜିରୋ ବସିଛି, ସେମିତି ଗୋଟେ ଜିରୋ ବସେଇ ଦିଅ। 100 ବିଭକ୍ତ 4 ସହିତ ଗୋଟେ ଜିରୋ, ତାହେଲେ 1000 ବିଭକ୍ତ 4। 1000 ବିଭକ୍ତ 4 କଲେ ବି 250 ଆମକୁ ମିଳିଯାଏ। 250କୁ ଖାଲି ବଦଳେଇଲି, ଆଉ ଯାହା ଥିଲା ସେମିତି 120କୁ ରଖିଦେଲି। 250କୁ 100 କିମ୍ବା 1000 କିମ୍ବା 10,000 ଏମିତି ଉପରେ ସଂଖ୍ୟା ନେଇ ଆସିଲେ ଆମକୁ ଗୁଣନ କରିବା ସହଜ ହେଇଯିବ, ତଳ ସହିତ ଉପର କଟିଯିବ। 4ରେ କାଟୁଛି ଦେଖ, 4 କେ ପଣିକିଆରେ 4 କେ 4, 4ରେ ବି ଏଟା ଆସିବ, 4 ତିରି 12, 0କୁ 0 ରହିଲା। 4 ସହିତ 3 କେବଳ କଟିଲା, 0 ରହିଲା। କେତେ ହେଇଯିବ? 3ରେ ଗୋଟେ ଜିରୋ, 2ଟା, 3ଟା, 4ଟା ଜିରୋ, 1 2 3 4। ବୁଝିପାରୁଛ? ତାପରେ ଦେଖିବା ଡି। ସି ଗଲା, ଡି ଦେଖ, 25 00 ଗୁଣନ 12। କ'ଣ କରିବା? ମୁଁ 25କୁ କ'ଣ ଶିଖେଇକି ଆସିଲି? 25କୁ ଆମେ 100 ବିଭକ୍ତ 4 ଲେଖିପାରିବା। 25କୁ 100 ବିଭକ୍ତ 4 ଲେଖିଦେଲି, କିନ୍ତୁ 25 ସହିତ 2ଟା ଜିରୋ ଥିଲା, ସେମିତି 2ଟା ଜିରୋ ରଖିଦିଅ ତା ପାଖରେ, ଗୁଣନ 12। 4 କେ ପଣିକିଆରେ 4 ବି ଆସୁଛି, 12 ବି ଆସୁଛି, 4 କାଟ, 4 କେ 4, 4 ତିରି 12। ଦେଖ ଉପରେ କେତେ ରହିଲା? 3 ସହିତ 4ଟା ଜିରୋ, 3 ସହିତ କେତେ ହବ? 4ଟା ଜିରୋ ବସେଇଦବ। 10,000 3 ସହିତ ଗୁଣିଲେ 30,000, ତଳେ 1 ଲେଖିଲେ ବି ଚଳିବ, ନ ଲେଖିଲେ ବି ହବ। ତାପରେ ଦେଖିବା ଇ। ଇ ନମ୍ବର କ'ଣ କରିବ? ଦେଖ, ବି ନମ୍ବର କ୍ୱେଶ୍ଚନରେ 25 ସହିତ ଆଦୌ ଜିରୋ ଥିଲାନି, ସି ସହିତ ଥିଲା ଗୋଟେ ଜିରୋ। ଡି ନମ୍ବର କ୍ୱେଶ୍ଚନରେ 25ରେ 2ଟା ଜିରୋ ଥିଲା, ଇ ନମ୍ବରରେ 25ରେ 3ଟା ଜିରୋ କର, 25ରେ 3ଟା ଜିରୋ ଲେଖିଦେବ। ଏଠି କିନ୍ତୁ ଡାହାଣ ପଟେ ଦେଖ, କୌଣସି ପାଟର୍ନ ଫଲୋ ହଉନି। ଡାହାଣ ପଟେ କେତେବେଳେ 240 ଆସୁଛି ତ କେତେବେଳେ 120 ତ କେତେବେଳେ 12। ଏଟାକୁ କେମିତି ଜାଣିବ? ଦେଖ, ଡାହାଣ ପଟେ ପଡ଼ିବ 4800। ମୁଁ କେମିତି ଜାଣିଲି? ମୁଁ କେମିତି ଜାଣିଲି ପିଲାମାନେ? 25କୁ ମୁଁ ମନେ ମନେ 100 ବିଭକ୍ତ 4 କରିକି 25ରେ 3ଟା ଜିରୋ ଯେମିତି ଥିଲା 3ଟା ଜିରୋ ଲେଖିଦେଲି। 25କୁ 100 ବିଭକ୍ତ 4 କରିକି 3ଟା ଜିରୋ ଯେମିତି ଥିଲା ସେମିତି ଲେଖିଦେଲି। ଏଠି 48 ହିଁ ପଡ଼ିଲେ ଦେଖ, ଏଠି ଟୋଟାଲ 5ଟା ଜିରୋ, 7ଟା ଜିରୋ ଆମକୁ ମିଳିଯିବ, ଯୋଉଟାକି 7ଟା ଜିରୋ ଥିଲା ଆମର 12 ସହିତ ଲାଗିକି, 12 ସହିତ ଲାଗିକି 7ଟି ଜିରୋ ଥିଲା। ମୁଁ ଏଠି 3 2 5ଟା ଜିରୋ ପାଇସାରିଲିଣି, ଆଉ 2ଟା ଜିରୋ ଏଠି ନେବାକୁ ପଡ଼ିବ କି ନାହିଁ? ଏଠି 48 କେମିତି ଜାଣିବାକୁ ପଡ଼ିବ? 4ରେ ଦେଖ, ଏଠି ଯଦି ତଳେ 4, 4 ତ ଯେମିତି ହେଲେ ଆସିବ। 25କୁ ମୁଁ ଯେହେତୁ ଚେଞ୍ଜ କରୁଛି 100 ବିଭକ୍ତ 4, ତଳେ 4 ଆସିବ। 4ରେ କାଟିଲେ ଆମେ ଏଠି ଯେମିତି 12 ପାଉଥିବା। ମୁଁ ଏଇଟା ଜାଣିନେଇଥିଲି 4ରେ କଟିକି 12 ହବ। କେମିତି? 4 କେ 4, 4 କେ ପଣିକିଆ ଦେଖ ଏଠି 4 କେ 4, 4 ଦୁଣେ 8। ଆଉ ଥରେ କହୁଛି କେମିତି କାଟିଲି। ତଳେ 4 ରହିଛି, 4 ସହିତ 4 କେ 4, ଏଠି ସେମିତି ଉପରେ 4 କେ 4, 4 ଦୁଣେ 8, 00। ଦେଖ ଏବେ ମିଳିଯାଉଛି କି ନାହିଁ? 12ରେ 2ଟା ଜିରୋ, 3 4 5 6 7, 12ରେ 7ଟା ଜିରୋ ମିଳିଯିବ। ବୁଝିପାରିଲ ପିଲାମାନେ? ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ନେକ୍ସଟ ଭିଡ଼ିଓ ଲେକ୍ଚରରେ ଏହି ବିଷୟର ତୃତୀୟ ଅନୁଶୀଳନୀ ନେଇକି ଆସିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ, କରିନିଅ। ଆଉ ଯଦି ତୁମେ ଇଂଲିଶ କିମ୍ବା ଅନ୍ୟ ବିଷୟକୁ ଭଲ ଭାବେ ବୁଝିବାକୁ ଚାହୁଁଛ, ଆମ ସେକେଣ୍ଡ ମେନ୍ ଚ୍ୟାନେଲ ଅଗସ୍ତି ଲର୍ନ ହବ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିନିଅ ଆଉ ସବସ୍କ୍ରାଇବ କରିନେବ। ସେଠି ସବୁଦିନ ଫ୍ରି ଭିଡ଼ିଓ ଲେକ୍ଚର ଅପଲୋଡ଼ ହେଉଛି, ବହୁତ ଭଲ କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ଼ କରାହେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।